ରାଜ୍ୟରେ ଛୁଇଁଛି ମୌସୁମୀ, ହେଲେ ବର୍ଷାର ଦେଖା ନାହିଁ। ଯେତିକି ସ୍ୱଳ୍ପ ବର୍ଷା ହେଉଛି, ସେତିକିରେ ଚାଷ କାର୍ଯ୍ୟ କରିବା ସମ୍ଭବ ନୁହେଁ। ଏନେଇ ଚାଷୀ ଭାଇ ଏବେ ଚିନ୍ତାରେ। ସେପଟେ ଏବେ ଯାଏ ଚାଷୀଙ୍କୁ ମିଳିପାରୁନି ସରକାରୀ ସାର ପିଡ଼ିଆ। କ୍ଷେତରେ ଜଳର ଅଭାବ ଯୋଗୁଁ ବିଲଫାଟି ଆଁ କଲାଣି। ଏ କୌଣସି ଉପାନ୍ତ ଅଞ୍ଚଳର ଘଟଣା ନୁହେଁ, ଏ ହେଉଛି ମହାନଗର ନିଗମ କଟକ ଜିଲ୍ଲା ବାଙ୍କି ବ୍ଲକ ତାଳବସ୍ତ ପଞ୍ଚାୟତର ଦୃଶ୍ୟ। ଚାଷ ଜମିରେ ପାଣି ନଥିବାରୁ ମାଟି ଫାଟି ଆଁ କଲାଣି। ଏବେଠୁ ଏପରି ପରିସ୍ଥିତି, ତେବେ ଆଗକୁ ଆହୁରି ବର୍ଷାର ପରିମାଣ କମିଲେ ମରୁଡ଼ି ହେବା ନେଇ ଆଶଙ୍କାରେ ଚାଷୀକୂଳ। ଜମିରେ ବୁଣାଯାଇଥିବା ତଳି ଓ ବିହନମାନ ସବୁ ହଳଦିଆ ପଡ଼ି ନଷ୍ଟ ହେବାକୁ ବସିଲାଣି। ଏପଟେ ଗ୍ରାମରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ବନ୍ଧ ତିଆରି କରିଛନ୍ତି ବର୍ଷା ପାଣି ସଞ୍ଚୟ କରିବାକୁ, ସେସବୁ ମୁକୁଳା ହୋଇପଡ଼ିଥିବାରୁ ବର୍ଷା ଜଳ ସଞ୍ଚୟ ହୋଇପାରୁନି।
ବାଘାନାଳ ଗୋଟେ ବନ୍ଧ ଅଛି, ସେଥିରେ କବାଟ ଫବାଟ ଲଗାଉନାହାନ୍ତି। ଆଉ କରୋନା ରୋଗ ସକାଶେ ଆଜ୍ଞା ଏଇ ପିଡ଼ିଆ ଫିଡ଼ିଆ କିଛି ବର୍ତ୍ତମାନ କିଛି ଆସିପାରୁନି, କିଛି ଖୋଲା ହେଇପାରୁନି। ବହୁତ ହଇରାଣ ଆଜ୍ଞା। ଆଉ କେମିତି କ'ଣ ଚାଷ କରିବୁ ଆଜ୍ଞା? ପାଣି ତ ନାହିଁ, ତଳି ଫଳି ସବୁ ଶୁଖିଗଲାଣି ଆଜ୍ଞା। ଚାଷ ଏବେ ଖଣ୍ଡିଏ କରିଛୁ, ପାଣି ହେଇଛି, ଖଣ୍ଡିଏ ରୁଆ ରୁଇ କରୁଛୁ, ଆଉ ସବୁ ପଡ଼ିଆ ପଡ଼ିଛି ଆଜ୍ଞା।
ବର୍ଷ ବର୍ଷା ବର୍ଷି ନାହିଁ, ଧାନ ବି ଏପର୍ଯ୍ୟନ୍ତ ରୁଆ ରୁଇ ହେଇପାରିନି। କେବଳ ଚାଷୀ ଏଠି ଶହ ଶହ ଏକର ଜମି ସେମିତି ପଡ଼ିଆ ପଡ଼ିଛି। କେବଳ ଯେତିକି ବର୍ଷା ହେଇଛି ନାଳ ଜମି ଧାନ ରୁଆ ରୁଇ କରୁଛନ୍ତି। ଉପର ଟାଙ୍ଗି ଟୁଙ୍ଗର ସବୁ ତଳି ଜଳିଗଲାଣି, ଆଉ ସାର ବି ଆସିନି କିଛି। କୌଣସି ଚାଷବନ୍ଦୀ ଇଏ କେହି ବୋଲେ ଚାଷୀକି ସାହାଯ୍ୟ ଏପର୍ଯ୍ୟନ୍ତ ହେଇନାହାନ୍ତି।
ଯେଉଁ ସ୍ୱଳ୍ପ ବର୍ଷା ହେଉଛି, ସେଥିରେ ତଳିଆ ଜମିରେ ପାଣି ରଖି ଚାଷୀ ଧାନ ବୁଣିବା ଆରମ୍ଭ କଲାବେଳକୁ ମିଳୁନି ସରକାରୀ ସାର। ଗୋଟେ ପଟେ କରୋନା ମହାମାରୀ ଜୀବନ ଜୀବିକା ଉପରେ ପ୍ରଭାବ ପକାଉଥିବା ବେଳେ ଏପଟେ ଚାଷ କାମ ପାଇଁ ବର୍ଷା ନହେବା ଚାଷୀର ଚିନ୍ତା ବଢ଼ାଇଛି। ଯେଉଁ କିଛି ହାତଗଣତି ଚାଷୀ ଧାନ ଚାଷ ଆରମ୍ଭ କରିଛନ୍ତି, ଏଥିରେ ବାଧକ ସାଜିଛି ଜଳସମ୍ପଦ ବିଭାଗ ଓ ଜିଲ୍ଲା କୃଷି ବିଭାଗ ବୋଲି ଚାଷୀ ଅଭିଯୋଗ କରିଛି। ଏଭଳି ପାଣି ସମସ୍ୟାକୁ ନେଇ ସରକାରୀ ଯନ୍ତ୍ରୀଙ୍କ ଅନୁପସ୍ଥିତି ଯୋଗୁଁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସାର ତାଳବସ୍ତ ଲୋକମାନେ ବାଙ୍କିର ଆରସିଏମ୍ଏସ୍ରୁ ବି ନିଅନ୍ତି, ଜଗନ୍ନାଥ ଡିଷ୍ଟ୍ରିବ୍ୟୁଟରରୁ ନିଅନ୍ତି, ତାଙ୍କ ସୋସାଇଟିରୁ ବି, ସେଠି ତାଳବସ୍ତ ସୋସାଇଟିରୁ ନିଅନ୍ତି। ତାଙ୍କର ପ୍ରାଇଭେଟ ଡିଲର ବି ଆମର ସବୁ ଅଛନ୍ତି। ସାର ଅଛି ସବୁଠି। ଆମର ଆରସିଏମ୍ଏସ୍ରେ 500 କୁଇଣ୍ଟାଲ ସାର ଡିଏପି ଅଛି, ପିପିଏଲ୍ ଡିଏପି। ଏମ୍ଓପି ମଧ୍ୟ ଆମର ଏଠି 225 କୁଇଣ୍ଟାଲ ଅଛି। ଜଗନ୍ନାଥ ଡିଷ୍ଟ୍ରିବ୍ୟୁଟରରେ 495 କୁଇଣ୍ଟାଲ ଡିଏପି ଅଛି। ଏମ୍ଓପି ବି ରହିଛି ଜଗନ୍ନାଥ ଡିଷ୍ଟ୍ରିବ୍ୟୁଟରରେ ଆମର 83 କୁଇଣ୍ଟାଲ। ତେଣୁକରି ସାର ସୋସାଇଟିକି ମାର୍କଫେଡ୍ ବି ଦେଉଛି। ଯଦି ସୋସାଇଟି ସାର ଆଣିନି, ମୁଁ ବୁଝିକି କହିବି, କିନ୍ତୁ ଏଠି ସାର ମହଜୁଦ ଅଛି, ଅନ୍ୟ ପ୍ରାଇଭେଟ ଡିଲର ମାନଙ୍କ ପାଖରେ ଅଛି ସାର।
କୋଭିଡ଼-19 ବର୍ତ୍ତମାନ ଚାଷୀମାନଙ୍କର ଅଣ୍ଟାକୁ ଭାଙ୍ଗି ଦେଇଥିଲା। ତାପରେ ଚାଷୀମାନେ ଯେତେବେଳେ ତାଙ୍କର ଅନୁକୂଳ ପାଗ ଆସିକି ପହଞ୍ଚିଲା, ସେତେବେଳେ ସେ ଚାଷବାସ କଲେ। କିନ୍ତୁ ବର୍ଷାର ଅଭାବ, ବର୍ଷା ଅଭାବ ହେତୁ ଆଷାଢ଼ ମାସରେ ଆମର ରୁଆପୋତା ସରିବା କଥା, ବର୍ତ୍ତମାନ ଶ୍ରାବଣ ମାସ ଆସିକି ଅଧା ପହଞ୍ଚିଲାଣି, ଏପର୍ଯ୍ୟନ୍ତ ରୁଆପୋତା ହୋଇପାରିନି। କେଉଁ ଟୋପେ ଟୋପେ ଯେଉଁ ବର୍ଷା ହେଇଛି, ସେଥିରେ ନାଳ ବିଲ ଖଣ୍ଡେ ଖଣ୍ଡେ ରୁଆ ହେଇଛି, ନହେଲେ ଆଉ ସବୁ ଜମି ବର୍ତ୍ତମାନ ପଡ଼ିଆ ପଡ଼ିଛି। ସରକାରଙ୍କ ତରଫରୁ ଚାଷୀମାନଙ୍କୁ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ସହଯୋଗ କିଛିର ହାତ ବଢ଼ାଯାଇ ନାହିଁ। ଆମ ଏଠି ଯେଉଁ ଆମ ଏଇପଟେ ତାଳବସ୍ତ ଏରିଆରେ ଆମର ଚାରିଟା ବନ୍ଧ ଅଛି, ସେ ବନ୍ଧର ମଧ୍ୟ ସୁଦୃଢ଼ୀକରଣ କରାଯାଇ ନାହିଁ କି ଚାଷୀମାନେ କେମିତି ପାଣି ପାଇବେ ସେଇଭଳିଆ ଅବସ୍ଥା ମଧ୍ୟ ଏଠି ନାହିଁ।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଚାଷୀଙ୍କ ଚାଷ କାମ ପାଇଁ କେଉଁ ପଦକ୍ଷେପ ନେଉଛନ୍ତି। ବାଙ୍କିରୁ ଗୋବିନ୍ଦ ପରିଡ଼ା, କୋଣାର୍କ ନ୍ୟୁଜ୍।